ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିଶାନା, କହିଲେ ଅନାସ୍ଥା ପ୍ରସ୍ତାବ ଆଲୋଚନାରୁ ପଳାୟନ କଲେ ବିରୋଧୀ। ପଶ୍ଚିମବଙ୍ଗ ନିର୍ବାଚନରେ ବ୍ୟାପକ ହିଂସାକାଣ୍ଡକୁ ନେଇ ମମତାଙ୍କୁ ବି କଡ଼ା ସମାଲୋଚନା। ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ହେଲେ ଅନୱର ଉଲ ହକ୍ କକ୍କର। ଅଗଷ୍ଟ 9ରେ ନ୍ୟାସନାଲ ଆସେମ୍ବଲି ଭଙ୍ଗ ପରେ ଅନୱରଙ୍କୁ ମିଳିଛି ଦାୟିତ୍ୱ। 90 ଦିନ ମଧ୍ୟରେ ହେବ ଦେଶରେ ସାଧାରଣ ନିର୍ବାଚନ। ଲୁହରେ ଭିଜିଲା ବୀରମାଟି। ଜନ୍ମଭୂମି ଆନନ୍ଦପୁର ନନ୍ଦୀସାହିରେ ଜଳିଲା ଛତିଶଗଡ଼ ମାଓ ହମଲାରେ ଶହୀଦ ସୁଶାନ୍ତଙ୍କ ଚିତା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶୋକାକୁଳ ପରିବେଶରେ ସରିଲା ଶେଷକୃତ୍ୟ। 5 କିଲୋମିଟର ବ୍ୟାପୀ ଶୋଭାଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକ। ଝାଡ଼ଖଣ୍ଡ ୱେଷ୍ଟ ସିଂଭୂମରେ ଭୁଶୁଡ଼ିଲା ମାଓବାଦୀଙ୍କର ଗୁପ୍ତ ଆଡ୍ଡା। 11 ବଙ୍କର ସହିତ ଧ୍ୱଂସ ବିଧ୍ୱସ୍ତ ଲାଲ ଶିବିର। କେମିତି ନକ୍ସଲବାଦର ଗୋଟି ଚଳାଉଥିଲା ମୋଷ୍ଟ ୱାଣ୍ଟେଡ୍ ମିସିର, ସାମ୍ନାକୁ ଆସିଲା ତଥ୍ୟ। ମିସିରକୁ ଧରିବାକୁ ସର୍ଚ୍ଚ ଅପରେସନ ଜୋରଦାର। ମେଣ୍ଟ ବୁଝାମଣା ନା ଫ୍ରେଣ୍ଡଲି ମ୍ୟାଚ୍? ବଢୁଥିବା ଶଙ୍ଖ ପଦ୍ମ ମଧୁର ସମ୍ପର୍କ ଭିତରେ ମେଣ୍ଟ ଚର୍ଚ୍ଚାରେ ପାଣି ଢାଳିଦେଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର। କହିଲେ 24ରେ ରାଜ୍ୟରେ ଏକାକୀ ସରକାର ଗଢ଼ିବ ବିଜେପି। ହେଲେ ଦ୍ୱନ୍ଦ୍ୱରେ ଉଭୟ ଦଳର ନେତା ଓ କର୍ମୀ। ଶେଷରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କଲେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ବାପା ପୁଅ ଭାଇ। ମଧୁବାବୁ ପେନ୍ସନ ଓ ଇନ୍ଦିରା ଗାନ୍ଧୀ ବାର୍ଦ୍ଧକ୍ୟ ଭତ୍ତା ସ୍କିମ୍ରେ ସାମିଲ ପାଇଁ ଦିଲ୍ଲୀପ ପଟ୍ଟନାୟକଙ୍କ ନିବେଦନ। ବଖାଣିଲେ ଅର୍ଥାଭାବ ଓ ଅସୁସ୍ଥତାର ଯନ୍ତ୍ରଣା। ଏବଂ ଶୁଭଲକ୍ଷ୍ମୀ ସୁଇସାଇଡ୍ ଘଟଣା ପରେ ଚେଇଁଲା ଅବକାରୀ ବିଭାଗ ଓ କମିଶନରେଟ୍ ପୋଲିସ। ନାବାଳିକାଙ୍କୁ ଖଟାଉଥିବା ରାଜଧାନୀର 18ଟି ବାର୍ ଉପରେ ଚଢ଼ାଉର ପ୍ଲାନ୍। ତେଣେ କିଏ ଚଳାଉଛି ଶୁଭଲକ୍ଷ୍ମୀଙ୍କର ଇନଷ୍ଟାଗ୍ରାମ? ସାଇବର ପୋଲିସ ସହାୟତା ଲୋଡ଼ିଲା ଲକ୍ଷ୍ମୀସାଗର ଥାନା। ପଶ୍ଚିମବଙ୍ଗରେ ଆୟୋଜିତ ବିଜେପିର କ୍ଷେତ୍ରୀୟ ପଞ୍ଚାୟତରାଜ ପରିଷଦର କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ଭର୍ଚୁଆଲ ଯୋଗେ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କାଲିଠାରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଅଭିଯାନକୁ ଜୋରସୋରରେ ଚଳାଇବାକୁ ଆହ୍ୱାନ ଦେଇଛନ୍ତି ମୋଦି।
हमारे साथ जुड़ चुके हैं। मैं भारतीय जनता पार्टी के राष्ट्रीय अध्यक्ष माननीय जगत प्रकाश नड्डा जी को माननीय प्रधानमंत्री जी को स्वागत करने के लिए मैं अनुरोध करता हूं।
ଏହି ଅବସରରେ ଶାସକ ଟିଏମସି ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି। ପଞ୍ଚାୟତ ନିର୍ବାଚନରେ ଯେମିତି ବିଜେପି ପ୍ରାର୍ଥୀ ନାମାଙ୍କନ ଦାଖଲ କରି ନ ପାରିବେ, ସେଥିପାଇଁ ସବୁ କିଛି କରିଥିଲା ଟିଏମସି।
भारत माता की।
ଆମ କର୍ମୀ ଓ ପ୍ରାର୍ଥୀଙ୍କୁ ଧମକାଇବା ସହିତ ଭୋଟରଙ୍କୁ ମଧ୍ୟ ଧମକ ଚମକ ଦେଇଥିଲା ଟିଏମସି।
भारत के यशस्वी प्रधानमंत्री, हम सबके प्रिय
ବୁଥ୍ କ୍ୟାପଚରିଂ କରିବାକୁ କଣ୍ଟ୍ରାକ୍ଟ ଦିଆଯାଇଥିଲା ପଶ୍ଚିମବଙ୍ଗରେ। ଏମିତି ରାଜନୀତି ଚାଲିଛି ବୋଲି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ମୋଦି।
सम्मानीय श्री नरेंद्र मोदी जी,
ହାୱଡ଼ାର କ୍ଷେତ୍ରୀୟ ପଞ୍ଚାୟତରାଜ ପରିଷଦକୁ ଭିଡିଓ କନଫରେନ୍ସିଂରେ ସମ୍ବୋଧନ କରିବା ବେଳେ ଏପରି ଭର୍ତ୍ସନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
हमारे प्रदेश के अध्यक्ष श्रीमान सुकांत मजुमदार जी, हमारे प्रभारी।
टीएमसी ने कैसा खूनी खेल खेला, ये भी देश ने देखा है। कोई भी विरोधी दल का, कोई भी बीजेपी का व्यक्ति पर्चा ही न भर सके, इसके लिए जो कुछ भी कर सकते हैं करो। और सिर्फ भाजपा के कार्यकर्ताओं को धमकाना ऐसा नहीं, वोटरों को भी भयभीत कर देना। और बीजेपी के जो समर्थक रिश्तेदार हैं उनको भी जीना मुश्किल कर देना। सारे गुंडों को कॉन्ट्रैक्ट दिया जाता है, कितने पोलिंग बूथ को कौन कैप्चर करेगा, मतपेटियां उठा करके भागना।
ସେପରି ପଶ୍ଚିମବଙ୍ଗ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ତା ସହିତ 24 ନିର୍ବାଚନ ଲଢ଼େଇର ବିଗୁଲ ବଜାଇଛନ୍ତି। ମମତା ସରକାରଙ୍କୁ କଡ଼ା ନିଶାନା କରି କହିଛନ୍ତି, ପଶ୍ଚିମବଙ୍ଗରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି।
नहीं,
ଟିଏମସିର ଗୁଣ୍ଡାମାନେ ସମାଜରେ ତାଣ୍ଡବ ଚଳାଇଛନ୍ତି। ପଶ୍ଚିମବଙ୍ଗରେ ମମତା ସରକାରଙ୍କ ଜଙ୍ଗଲରାଜ ଚାଲିଛି ବୋଲି କହିଛନ୍ତି ଜେପି ନଡ୍ଡା।
नहीं,
କିଛିଦିନ ତଳେ ବ୍ୟାପକ ହିଂସା ଭିତରେ ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ହୋଇଥିବା ବେଳେ ଏହାକୁ ନେଇ ଟାର୍ଗେଟ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
नहीं। प्रजातंत्र को कुचला जा रहा है, प्रजातंत्र को हर तरीके से धत्ता दिखाया जा रहा है, मानवीय संवेदनाएं समाप्त हो रही हैं। ये तृणमूल कांग्रेस हम सब लोग जानते हैं, टीएमसी किस तरीके से बंगाल को लीड कर रही है। प्रजातंत्र के कोई भी आयाम बचे नहीं है। मुझे दुख के साथ कहना पड़ता है कि it has been converted into a jungle raj. ये जंगल राज हो गया।
ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ହେଲେ ବାଲୁଚିସ୍ତାନର ଆୱାମୀ ପାର୍ଟି ନେତା ଅନୱର ଉଲ ହକ୍ କକ୍କର। ପାକିସ୍ତାନ ନ୍ୟାସନାଲ ଆସେମ୍ବଲି ଭଙ୍ଗ ହେବା ପରେ କକ୍କରଙ୍କୁ ଆଜି କାମଚଳା ପ୍ରଧାନମନ୍ତ୍ରୀ ଘୋଷଣା କରିଛି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ।
ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ବିରୋଧୀ ଦଳ ନେତା ରାଜା ରିୟାଜ ସାଂସଦ ଅନୱର ଉଲ ହକ୍ କକ୍କରଙ୍କୁ କାମଚଳା ପ୍ରଧାନମନ୍ତ୍ରୀ ଭାବରେ ଚୟନ କରିଛନ୍ତି। ଆଗକୁ ପାକିସ୍ତାନରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ କକ୍କର ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିବେ। ଗତ 9 ତାରିଖରେ ପାକିସ୍ତାନ ସଂସଦକୁ ଭଙ୍ଗ କରିଦିଆଯାଇଥିଲା। ନିୟମ ଅନୁସାରେ ଆସେମ୍ବଲି ଭଙ୍ଗ ହେବାର 90 ଦିନ ମଧ୍ୟରେ ପରବର୍ତ୍ତୀ ନିର୍ବାଚନ ହେବ। ପାକିସ୍ତାନ ନିର୍ବାଚନ ଚଳିତ ବର୍ଷ ଶେଷ ସୁଦ୍ଧା ଅନୁଷ୍ଠିତ ହେବ ବୋଲି ଅନୁମାନ କରାଯାଉଛି। ସୀମା ସୁରକ୍ଷା ବଳକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାହବା। ପାକିସ୍ତାନ ଓ ବାଂଲାଦେଶ ସୀମା ସୁରକ୍ଷାରେ ବିଏସ୍ଏଫ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦେଶରେ ସମସ୍ତ ସଶସ୍ତ୍ର ବଳ ମଧ୍ୟରୁ ବିଏସ୍ଏଫ୍ ଏକମାତ୍ର ସୁରକ୍ଷା ବଳ, ଯାହାର ଜଳ, ସ୍ଥଳ ଏବଂ ଆକାଶ ମାର୍ଗରେ ସୁରକ୍ଷା ଦେବାର ସାମର୍ଥ୍ୟ ରହିଛି ବୋଲି ଶାହା କହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଆଜି ଗୁଜରାଟର କୋଚ୍ ସ୍ଥିତ ବିଏସ୍ଏଫ୍ ଶିବିରକୁ ଯାଇଥିଲେ। ଏହି ଅବସରରେ ସେଠାରେ ବିଏସ୍ଏଫ୍ର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ବିଜେପି ବିଜେଡି ମଧୁର ସମ୍ପର୍କ ବଢ଼ୁଥିବା ବେଳେ ବୁଝାମଣା ନେଇ ଚାଲିଥିବା ଚର୍ଚ୍ଚାରେ ଲାଗିଲା କି ବ୍ରେକ୍? କାରଣ ଶଙ୍ଖ ପଦ୍ମ ବୁଝାମଣା ଚର୍ଚ୍ଚାରେ ପାଣି ଢାଳି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। 24 ନିର୍ବାଚନରେ ବିଜେପି ରାଜ୍ୟରେ ଏକାକୀ ସରକାର ଗଢ଼ିବ, କୌଣସି ମେଣ୍ଟ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ କଥାରେ ସମର୍ଥନ ଦେଇଛନ୍ତି। ସେପଟେ ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ଓ ମେଣ୍ଟ ହେବା ନେଇ ବିଜେଡିରେ ଲାଗି ରହିଛି ସସ୍ପେନ୍ସ।
ମେଣ୍ଟ, ବୁଝାମଣା ନା ଫ୍ରେଣ୍ଡଲି ମ୍ୟାଚ୍? ଦିଲ୍ଲୀରୁ ଆରମ୍ଭ ହୋଇଥିବା ବିଜେପି ବିଜେଡି କୋଳାକୋଳି ଆଗକୁ ନେବ କେଉଁ ସମୀକରଣର ରୂପ? ସଂସଦରେ ମୋଦି ସରକାରକୁ ଶଙ୍ଖ ଦଳର ହୃଦୟ ଖୋଲା ସମର୍ଥନ ଏବଂ ପରସ୍ପରକୁ ଶାହା ନବୀନଙ୍କ ପ୍ରଶଂସା ପରେ ହଲଚଲ ଦିଲ୍ଲୀରୁ ଭୁବନେଶ୍ୱର ରାଜନୀତି। ସବୁଠି ଦୁଇ ଦଳର ବୁଝାମଣାକୁ ନେଇ ଜୋରଦାର ଚର୍ଚ୍ଚା। ହେଲେ ଏହି ଚର୍ଚ୍ଚାରେ ଆଜି ମୋଡ଼ ଦେଇଛନ୍ତି କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦର ଯାଦବ। ସଫା ସଫା କହିଛନ୍ତି, ଓଡ଼ିଶାରେ କୌଣସି ମେଣ୍ଟ ହେବନି। ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ଏକାକୀ ଲଢ଼ି ସରକାର ଗଢ଼ିବ। ଭୂପେନ୍ଦରଙ୍କ ମତରେ ମୋହର ମାରି ରାଜ୍ୟ ମୁଖିଆ ମନମୋହନ ବି କହିଛନ୍ତି, ବିଜେପିର ସର୍ଭେ କହୁଛି ଦଳ ବହୁ ଆଗରେ, ମେଣ୍ଟର ପ୍ରଶ୍ନ ଉଠୁନି। ଜବାବରେ ବିଜେଡି କହିଛି, ଇଏ ବିଜେପିର ଦିବା ସ୍ୱପ୍ନ। ନବୀନ ରାଜ୍ୟରେ ଷଷ୍ଠ ଥର ପାଇଁ ସରକାର ଗଢ଼ିବେ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ।
भाजपा उड़ीसा में सरकार बनाएगी और एक अच्छी सरकार उड़ीसा के लोगों को देगी, जिसकी वजह से भाजपा अकेले लड़ेगी, कोई गठबंधन नहीं, भाजपा पूरा चुनाव लड़ेगी।
ସର୍ଭେରେ ଆମେ ଆଗରେ ଅଛୁ, ଜୁଲାଇ ସର୍ଭେରେ ଆମେ ଆଗରେ ଅଛୁ, ଅଗଷ୍ଟ ସର୍ଭେରେ ଆଗରେ ରହିବୁ। ଲୋକଙ୍କ ମତ ଅଛି ଆମ ସପକ୍ଷରେ, ଆମେ ଦ୍ୱନ୍ଦ୍ୱରେ ନାହୁଁ। ଯେତେବେଳେ ଇଲେକ୍ସନ କମିଶନ ଡିକ୍ଲେୟାର କରିବ, ଆମେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ମେଣ୍ଟ ହବନି, 147 ସିଟ୍ରେ ଆମେ ଲଢ଼ିବୁ, 21 ସିଟ୍ରେ ଆମେ ପାର୍ଲାମେଣ୍ଟ ଲଢ଼ିବୁ। ସରକାର ହବ, କମ୍ଫର୍ଟେବଲ ଗଭର୍ଣ୍ଣମେଣ୍ଟ ହବ।
ସେ ଦିନରେ ଶୋଇକି ସ୍ୱପ୍ନ ଦେଖିଲେ ଯାହା ହୁଏ, ସେ ଦିବା ସ୍ୱପ୍ନ ସବୁଦିନ ସେ ଦେଖନ୍ତି। ସେଇଭଳିଆରେ ସେ ଦିବା ସ୍ୱପ୍ନ ଦେଖୁଛନ୍ତି। ଏଠି ପୁଣି ବିଜୁ ଜନତା ଦଳ ବହୁ ସଂଖ୍ୟାରେ ଜିତିକି ଆସିବ, ପୁଣି ବିଜୁ ଜନତା ଦଳ ସରକାର କରିବ। କୌଣସି ଅଘୋଷିତ ମେଣ୍ଟ ଫେଣ୍ଟ କଥା ନାହିଁ ତ, ସେଭଳି କୌଣସି ପ୍ରସ୍ତାବ ନାହିଁ, କୌଣସି ମେଣ୍ଟ କଥା ପ୍ରସ୍ତାବ ନାହିଁ।
ସେପଟେ ବୁଝାମଣା ହେବ ନାହିଁ ବୋଲି ଉଭୟ ବିଜେପି ଏବଂ ବିଜେଡି ନେତାଙ୍କ ସ୍ପଷ୍ଟୋକ୍ତି ପରେ ମଧ୍ୟ ହଟୁନି ଦ୍ୱନ୍ଦ୍ୱ। ଗ୍ରାଉଣ୍ଡ ୱାର୍କ ଠାରୁ ନେଇ ରାଜ୍ୟ ନେତୃତ୍ୱ ସମସ୍ତେ ଦ୍ୱନ୍ଦ୍ୱରେ, ଅନିଶ୍ଚିତତାରେ। ଆଗକୁ କେମିତି ହେବ ଲଢ଼େଇ, ବନ୍ଧୁତ୍ୱପୂର୍ଣ୍ଣ ନା ଘମାଘୋଟ ଫାଇଟ୍? ଏହିପରି ସ୍ଥିତିରେ ବିଜେପି ବିଧାୟକ ପ୍ରକାଶ ସୋରେନ ବି ମାନିଛନ୍ତି, ଶାହା ନବୀନ ଭେଟଘାଟ ପରେ କାର୍ଯ୍ୟକର୍ତ୍ତା ଦ୍ୱନ୍ଦ୍ୱରେ ଅଛନ୍ତି, ତାକୁ ଦୂର କରିବା ଦାୟିତ୍ୱ ଆମର। ସେହିପରି ବିଜେଡି କର୍ମୀ ଏବଂ ନେତା ବି ଆଗୁଆ ନିର୍ବାଚନ ଏବଂ ମେଣ୍ଟ ହେବା ନେଇ ଦ୍ୱନ୍ଦ୍ୱରେ ଥିବାର ଚର୍ଚ୍ଚା ହେଉଛି। କିନ୍ତୁ ଦଳ କହିଛି ସେମିତି କିଛି ଦ୍ୱନ୍ଦ୍ୱ ନାହିଁ।
ସାଧାରଣ ଲୋକ ଭାବିଲେ କ'ଣ, ତାଙ୍କ ତ ଫ୍ରେଣ୍ଡସିପ୍ ହେଇଗଲା, ତଳେ କିଏ କରିବ? ତଳେ ସେ ଲଢ଼େଇ ଲାଗୁଛି, କିନ୍ତୁ ଉପରେ ତ ପୁରା ଯୋଡ଼ି ହେଇକି ରହିଗଲା। ଆଉ
ତାହେଲେ କିଛି ମାତ୍ରାରେ କନଫ୍ୟୁଜନରେ ଅଛନ୍ତି
ନା, କନଫ୍ୟୁଜନ ଅଛନ୍ତି ନା, ପୁରା କନଫ୍ୟୁଜନ। ସାଧାରଣ ତଳ ସ୍ତର କାର୍ଯ୍ୟକର୍ତ୍ତା କନଫ୍ୟୁଜ ଅଛନ୍ତି। ବିଭିନ୍ନ ଜାଗାରେ ବସା ଉଠା କଲେ ଏ କାର୍ଯ୍ୟକର୍ତ୍ତାଙ୍କର କନଫ୍ୟୁଜନ ଆସିଥାଏ, ସେ କନଫ୍ୟୁଜନ ଆମକୁ ହଟାଇବା ପାଇଁ ପଡ଼ିବ।
ନା, କୌଣସି ଜିନିଷରେ କନଫ୍ୟୁଜନ ନାହିଁ। ଯେଉଁ ବିଲ୍କୁ ଆମର ସମର୍ଥନ କରିବାର ଅଛି ପାର୍ଲାମେଣ୍ଟରେ, ସେଇ ବିଲ୍କୁ ଆମେ ସମର୍ଥନ କରୁଛୁ। ଯେଉଁ ବିଲ୍କୁ ବିରୋଧ କରିବାର ଅଛି, ଆମେ ବିରୋଧ ବି କରୁଛୁ। ଦରକାର ପଡ଼ିଲେ ୱାକଆଉଟ୍ ହେଇକିରି ଆମେ ଚାଲି ଯାଉଛୁ। ବହୁତ ବହୁତ ବିଲ୍ରେ ଆମେ ୱାକଆଉଟ୍ ହେଇକି ପଳେଇ ଯାଇଛୁ। ତା ମାନେ ନୁହେଁ ଯେ ଆମେ ତାଙ୍କ ସହ ମେଣ୍ଟ କରୁ। 21 ଲୋକସଭା, 147 ବିଧାନସଭା ଲଢ଼ିବୁ।
ସେପଟେ ରାଜନୈତିକ ସମୀକ୍ଷକଙ୍କ ମତରେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ତରରେ ଆଲୋଚନା ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ତା ପୂର୍ବରୁ ଯିଏ ଯାହା କହିଲେ ତାର ଅର୍ଥ କିଛି ନାହିଁ।
ନରେନ୍ଦ୍ର ମୋଦିଙ୍କର ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଆଲୋଚନା ହେଉ ବା ଅମିତ ଶାହଙ୍କର ଆଲୋଚନା ହେଉ, ସବୁଠୁ ଟପ୍ ଲିଡର ବା ଶୀର୍ଷ ନେତୃତ୍ୱ ଉଭୟ ଦଳର ନ ବସନ୍ତି, ଆଲୋଚନା ନ କରନ୍ତି, ଅନ୍ୟମାନେ କିଏ କ'ଣ ଚର୍ଚ୍ଚା କରୁଛି କହୁଛି ୟାର କିଛି ମାନେ ରହେ ନାହିଁ।
ଏସବୁ ଚର୍ଚ୍ଚା ଆକଳନ ଭିତରେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଦିଲ୍ଲୀ ଯିବାର ସମ୍ଭାବନା ରହିଛି।
ତେଣୁ ଦିଲ୍ଲୀ ସମୀକରଣ ହିଁ ରାଜ୍ୟ ରାଜନୀତି ପାଇଁ ଅନେକ କିଛି ସଂକେତ ଦେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ, କପିଳେନ୍ଦ୍ର ପ୍ରଧାନ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜନ୍ମମାଟି କେନ୍ଦୁଝର ଆନନ୍ଦପୁର ନନ୍ଦୀ ସାହିରେ ଜଳିଲା ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କର ଚିତା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅତ୍ୟନ୍ତ ଶୋକାକୁଳ ପରିବେଶରେ ଝାଡ଼ଖଣ୍ଡ ମାଓ ଆକ୍ରମଣରେ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ କେନ୍ଦୁଝର ଶୈଲନରୁ ନନ୍ଦୀସାହି ଯାଏଁ ପ୍ରାୟ 5 କିଲୋମିଟର ଶୋଭାଯାତ୍ରାରେ ସାମିଲ ହୋଇ ହଜାର ହଜାର ଜନତା ଶହୀଦକୁ ଜଣାଇଛନ୍ତି ଶେଷ ସଲାମ। ଆସନ୍ତୁ ଦେଖିବା କେମିତି ଥିଲା ସୁଶାନ୍ତଙ୍କର ଅନ୍ତିମ ଯାତ୍ରା।
ଗାଁକୁ ଫେରୁଛି ବୀର ପୁଅ, ବାଜୁଛି ଖୋଳ କରତାଳ, ବୀର ବାଜଣା, ଅହରହ ଶୁଭିଯାଉଛି ରାମ ନାମ ସତ୍ୟ ହେ ଅମର ରହେର ଧ୍ୱନି। କିଏ ଲୁହରେ ସଙ୍ଖୁଳୁଛି ତ କିଏ ଶବ୍ଦରେ, କାରଣ ଶହୀଦର ମୁକୁଟ ପିନ୍ଧି ପ୍ରଥମ ଓ ଶେଷ ଥର ପାଇଁ ଦେହରେ ଜାତୀୟ ପତାକା ଘୋଡ଼ି ହୋଇ ଗାଁକୁ ଫେରୁଥିଲା ବୀରପୁଅ ତ ଗାଁ ଦାଣ୍ଡ ଦେଇ ଶୋଭାଯାତ୍ରା ଲମ୍ବିଥିଲା ଯେ ଲମ୍ବିଥିଲା ଆଖି ପାଇବା ଯାଏଁ।
ଶହୀଦ ଆଜି ଚାଲି ଯାଇଛି। ଆଜି ଆମ ଗହଣରେ ସୁଶାନ୍ତ ନାହିଁ ସତ, କିନ୍ତୁ ନିଜର ଗର୍ବ ଗୌରବ ଗୌରବାନ୍ୱିତ ବୋଲି ଆନନ୍ଦପୁର ସାରା ମାଟିକି, ସାରା ମା ମାଟିକି, ଭାଇ ବନ୍ଧୁ, ଓକିଲ ସମାଜ, ସାମ୍ବାଦିକ ବନ୍ଧୁ ସମସ୍ତଙ୍କର ପାଇଁ ସେ ଗର୍ବ ହେଇଯାଇଛି, ଗର୍ବିତ ହେଇଛି। ସାରା ଆନନ୍ଦପୁର ଗର୍ବ କରୁଛି। ଆନନ୍ଦପୁର ମାଟି ଆଜି କହୁଛି ଯେ ସୁଶାନ୍ତ ଖୁଣ୍ଟିଆ ଅମର ରହେ। ଆନନ୍ଦପୁର ମାଟି ଗର୍ବ କରେ, ସୁଶାନ୍ତ ଖୁଣ୍ଟିଆ ଅମର ରହେ।
ଦିନ ପ୍ରାୟ 10ଟାରେ ଏକ ସୁସଜ୍ଜିତ ଗାଡ଼ିରେ ଶହୀଦ ସୁଶାନ୍ତଙ୍କ ମରଦେହ ପ୍ରଥମେ କେନ୍ଦୁଝର ଶୈଲନରେ ପହଞ୍ଚିବା ପରେ ଏଇଠୁ ଆରମ୍ଭ ହୋଇଥିଲା ଜନ୍ମମାଟି ଆନନ୍ଦପୁର ନନ୍ଦସାହି ଅଭିମୁଖେ ସୁଶାନ୍ତଙ୍କ ଶେଷ ଶୋଭାଯାତ୍ରା। ଗୋଟିଏ ପଟେ ସୁଶାନ୍ତଙ୍କ ମରଦେହ ଆସୁଥିଲା ତ ସେପଟେ ଲୁହରେ ଭାସୁଥିଲା ତାଙ୍କ ପରିବାର। 2 ବର୍ଷ ପୁରିନି ଡକା ହକା ହେଇଗଲା ଭଳି ଆଗ ବାପା, ତାପରେ ଅକାଳରେ ଦୁଇ ଭାଇ ଯାଇଥିଲେ। ଆଉ ଶେଷରେ ବାହାଘରର 2 ମାସ ନ ହେଉଣୁ ମାଟି ମା ପାଇଁ ରୋଗିଣା ମା ଓ ଭୁଆଶୁଣି ସ୍ତ୍ରୀକୁ ପର କରି ଶହୀଦ ହେଇଗଲେ ସୁଶାନ୍ତ। ଆଉ ଶବାଧାର ଘର ଆଗରେ ପହଞ୍ଚିବା ବେଳର ଇଏ ସେଇ ଛାତି ଫଟା ଦୃଶ୍ୟ। ପାଗଳ ପ୍ରାୟ ପତ୍ନୀ, ଗୁଣ ବାହୁନି କାନ୍ଦୁଥିଲେ ସମ୍ପର୍କୀୟ।
ଆଉ କଣ ଦେଖିବି? ପଳେଇଲା ତ ସିଏ। ମୁଁ କହିଲି ଆଉ ବାପା ତୁ ଯାଆନି। ସିଏ କେତେ ଗେଲ ହେଇଥିଲା, କେତେ କେତେ ମୁଁ ଗେଲ ହେଇଥିଲି ସେ କଥା କହିପାରିବିନି। ମୁଁ କହିନି ନଜର ତୋ ଉପରେ କାହା ଉପରେ ନନାକୁ ମୁଁ ହାତ ଦେଇଦେନି ଉପରେ, ଦେଖିପାରିବୁନି। ଶେଷ ଥର ପାଇଁ ଦେଖିନି, ଆଉ ଦେଖିପାରିବିନି।
ଏହାରି ଭିତରେ ସିଆରପିଏଫ୍ ଆଇଜି ଶୋକସନ୍ତପ୍ତ ସୁଶାନ୍ତଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେବା ପରେ ହଜାର ହଜାର ଲୋକଙ୍କ ଭିଡ଼ କାଟି ଗାଁ ମଶାଣି ବୈତରଣୀ ନଦୀ ଘାଟକୁ ଗଡ଼ିଥିଲା ଶହୀଦଙ୍କ ଗାଡ଼ି। ଉଭୟ ସିଆରପିଏଫ୍, ଛତିଶଗଡ଼ ଓ ଓଡ଼ିଶା ପୋଲିସର ଗାର୍ଡ ଅଫ୍ ଅନର। ଆଉ ଏହାପରେ ଶୋକାକୁଳ ନେତା ଜନତାଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜଳିଥିଲା ଶହୀଦ ସୁଶାନ୍ତଙ୍କ ଜୁଇ।
ମୁଁ ତାଙ୍କୁ ଦେଖିଥିଲି, ତାଙ୍କ ରିସେପସନକୁ ଯାଇଥିଲି ମୁଁ, ଆଉ ସେଇ ଟାଇମରେ ମୁଁ ତାଙ୍କୁ ଦେଖିଥିଲି ଦି ଜଣଙ୍କୁ। ଯାଇକି ଆମେ ସବୁ ପିକ୍ଚର ଫିକ୍ଚର ଉଠେଇଥିଲୁ, କଥାବାର୍ତ୍ତା ହେଇକି ଭୋଜି ଖାଇକି ଆସିଥିଲୁ। ବାସ୍ ସେତିକି ମୁଁ ତାଙ୍କୁ ଦେଖିଛି। ଆଉ ସେତିକା ବେଳେ ବି କହିକି ଆସିଥିଲି।
ଆଉ ଦେଖିପାରିବେନି ଆପଣ ତାଙ୍କୁ?
ଆଉ ତ ଦେଖିପାରିବିନି ଭାଇଙ୍କୁ, ଏଇ ତ ଶେଷ ଦେଖା ଥିଲା ଭାଇଙ୍କର, ଆଉ ତ ପାଇବିନି, ଭାଇ ବୋଲି ବି ଡାକି ପାରିବିନି ତାଙ୍କୁ।
बहुत बहुत दुख है, साथ ही हमें बहुत गर्व है सुशांत की शहादत पर। बहुत ही बहादुर कर्मी था, उसने अपने देश के लिए, अपनी फोर्स के लिए अपनी प्राणों की आहुति दी है। इस मुश्किल समय में हम इसके परिवार के साथ, सुशांत के परिवार के साथ खड़े हैं, कंधे से कंधा मिलाकर। हम अपनी सांत्वना उनके साथ प्रकट करते हैं।
2011ରେ ସିଆରପିଏଫ୍ରେ ଯୋଗ ଦେଇଥିବା ସୁଶାନ୍ତ ଗତକାଲି ଝାଡ଼ଖଣ୍ଡର କୋଲହାନ ଜଙ୍ଗଲରେ ଏକ ବଡ଼ ଧରଣର ମାଓ ଅପରେସନରେ ଥିବାବେଳେ ମାଓବାଦୀଙ୍କ ଆମ୍ବୁସର ଶିକାର ହୋଇଥିଲେ। ସମ୍ମୁଖ ଲଢ଼େଇ ବେଳେ ସିଧା ସୁଶାନ୍ତଙ୍କ ଛାତିରେ ବାଜିଥିଲା ମାଓବାଦୀଙ୍କ ଗୁଳି। ଆନନ୍ଦପୁର ନନ୍ଦୀସାହିରୁ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ସହ ମୁନା ସିଂ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରିଣତ ବୟସରେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପୁତୁରା ଦିଲ୍ଲୀପ ପଟ୍ଟନାୟକ ଶେଷରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି।
ନିଜକୁ ଅସହାୟ ବୃଦ୍ଧ ଦର୍ଶାଇ ରାଜ୍ୟ ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନା ଓ କେନ୍ଦ୍ର ସରକାରଙ୍କର ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ ପାଇଁ ଆବେଦନ କରିଛନ୍ତି ଦିଲ୍ଲୀପ। କଟକ ଆନନ୍ଦ ଭବନରେ ନିଜର ବଡ଼ ଭଉଣୀଙ୍କ ସହିତ ବେଶ କିଛି ଦିନ ଧରି ଶାରୀରିକ ଓ ଆର୍ଥିକ ଦୁଃସ୍ଥିତିରେ ଥିବା ଦିଲ୍ଲୀପ ଏବେ ପେନ୍ସନ୍ ପାଇଁ ଆବେଦନ କରିବାକୁ ନେଇ ଚର୍ଚ୍ଚା।
ବାର୍ଦ୍ଧକ୍ୟ ଭତ୍ତା ମାଗିଲେ ବିଜୁବାବୁଙ୍କ ପୁତୁରା, ନିଜକୁ ଅସହାୟ ବୃଦ୍ଧ ଦର୍ଶାଇଲେ ଦିଲ୍ଲୀପ। ଦୁର୍ଦ୍ଦିନରେ ଦିନ କାଟୁଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁତୁରା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ବାପା ପୁଅ ଭାଇ ଦିଲ୍ଲୀପ ପଟ୍ଟନାୟକ ଶେଷରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି। ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରିବାକୁ ସେ ଆବେଦନ କରିଛନ୍ତି। ଦରଖାସ୍ତରେ ନିଜକୁ ଜଣେ ଅସହାୟ ବୃଦ୍ଧ ବୋଲି ସେ ଦର୍ଶାଇଛନ୍ତି। ତାଙ୍କ ବୟସ 76 ବର୍ଷ, ତେଣୁ ସେ ଏବେ ଏହି ଯୋଜନାରେ ଜଣେ ଯୋଗ୍ୟ ହିତାଧିକାରୀ। ଅର୍ଥାଭାବ ଏବଂ ଅସୁସ୍ଥତା ଭିତରେ ବଞ୍ଚିବାକୁ ଅନ୍ୟ କିଛି ବାଟ ନଥିଲା ବୋଲି ଛଳଛଳ ଆଖିରେ କହିଛନ୍ତି ଦିଲ୍ଲୀପ।
ଆମ ପାଇଁ କିଏ ଅଛନ୍ତି? ଯଦି ଭାଇ ଯଦି ଏଇ ପରିସ୍ଥିତିରେ ଯଦି ଭାଇ ଠିଆ ହେବନି, ତାହେଲେ କିଏ କାହାକୁ ପାଖକୁ ଆମେ ଯିବା? ମୁଁ ତ ଆର୍ଥିକ ଅବସ୍ଥା ହିଁ ବହୁତ ହିଁ ଖରାପ। ମୁଁ ଜାଣିନି ମୁଁ କ'ଣ କରିବି। ମୋ ପାଖରେ କିଏ ନାହାନ୍ତି, ମୋତେ ସାହାରା ଭଗବାନ ହିଁ ମୋର ସାହାରା। ମୁଁ ତାଙ୍କ ସାହାରାରେ ବଞ୍ଚୁଛି।
ଦିଲ୍ଲୀପଙ୍କର ଏଭଳି ଅସହାୟତା ପୁଣି ଥରେ ଆଲୋଡ଼ନ ସୃଷ୍ଟି କରିଛି। ପରିଣତ ବୟସରେ ଦୁଃଖ କଷ୍ଟରେ ଚଳୁଥିବା ଦିଲ୍ଲୀପଙ୍କୁ କିଛିଦିନ ତଳେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଭେଟି କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବିଭିନ୍ନ ସଂଗଠନର ସଦସ୍ୟ ମଧ୍ୟ ଦିଲ୍ଲୀପଙ୍କୁ ଭେଟି ସମବେଦନା ଜଣାଇଥିଲେ। ହେଲେ ଏଯାଏଁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳୁନଥିବା ଦୁଃଖର ବିଷୟ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଦିଲ୍ଲୀପ ପଟ୍ଟନାୟକ ଯଦି ଏଭଳିଆ ଅବସ୍ଥାରେ ଭତ୍ତା ପାଇଁ ସେ ଆପ୍ଲାଇ କରିଛନ୍ତି, ମୁଖ୍ୟମନ୍ତ୍ରୀର ବଡ଼ ବାପ ପୁଅ ଆଉ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନିନ୍ଦନୀୟ କଥା ଏଇଟା। ଆଠୁ ବହୁତ ବହୁତ ଖରାପ ମେସେଜ ଏଠାରେ ଯିବ ଆଜ୍ଞା।
ଏ ଘଟଣା ଘଟିବାର 2-3 ମାସ ବିତିଗଲାଣି, ପ୍ରଶାସନିକ ସ୍ତରରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ତାମାନେ କେଉଁଠି ନା କେଉଁଠି ପ୍ରଶାସନ ଯେଉଁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ସବୁବେଳେ ଡିଣ୍ଡିମ ପିଟୁଛନ୍ତି ଯେ ଯେଉଁଠି ଆବଶ୍ୟକତା ସେଠି ସରକାର ପହଞ୍ଚି ପାରୁଛନ୍ତି, ତାହା ବିଫଳିତ ହେଇଛି କଟକ ସହରର ଆନନ୍ଦ ଭବନ କ୍ଷେତ୍ରରେ।
ଦିଲ୍ଲୀପ ଅବିବାହିତ। ଅବସର ପରେ ଯାହା ପଇସା ମିଳିଥିଲା ସେଥିରେ ବଡ଼ କଷ୍ଟରେ ସେ ଚଳୁଛନ୍ତି। ଦୁର୍ଘଟଣାରେ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ଏବେ ବି ଚାଲିବା କଷ୍ଟକର ହୋଇପଡୁଛି। ତାଙ୍କ ଦେଖାଶୁଣା କରିବାକୁ କେହି ନାହାନ୍ତି। ଖାଲି ସେତିକି ନୁହେଁ, ଏବେ ଦିଲ୍ଲୀପଙ୍କ ସାଥିରେ ତାଙ୍କ ବଡ଼ ଭଉଣୀ ମଧ୍ୟ ରହୁଛନ୍ତି। ସେ ମଧ୍ୟ ଚଲାବୁଲା କରିପାରୁନାହାନ୍ତି। ବଡ଼ କଷ୍ଟରେ ଉଭୟ କଟକର ଆନନ୍ଦ ଭବନରେ କାଳ କାଟୁଛନ୍ତି।
ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁତୁରା। ଏନେଇ ବିଭିନ୍ନ ବ୍ୟକ୍ତିବିଶେଷ ବା ସାମାଜିକ ସଂଗଠନ ତାଙ୍କୁ ସାହାଯ୍ୟର ହାତ ବଢ଼ାଉଥିବା ବେଳେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ବି ଚୁପ୍ ବସିଛନ୍ତି, ଯାହାଫଳରେ ବାଧ୍ୟ ହୋଇ ସିଏ ବାର୍ଦ୍ଧକ୍ୟ ଭତ୍ତା ଆବେଦନ କରିଛନ୍ତି। ଏନେଇ ଆମେ ମେୟରଙ୍କ ପ୍ରତିକ୍ରିୟା ନେଇଥିଲୁ। ମେୟର କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।
ଆଜି ରାଜ୍ୟର ସବୁ ସ୍କୁଲରେ ଅଭିଭାବକ ଓ ଶିକ୍ଷକଙ୍କ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ବିକାଶ ଓ ଚାରିତ୍ରିକ ଗଠନ ସହିତ ସ୍କୁଲରେ କିଭଳି ଉପସ୍ଥାନ ବୃଦ୍ଧି ପାଇବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ସେପରି ଗୁଣାତ୍ମକ ଶିକ୍ଷା ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି ବୈଠକରେ। ବର୍ତ୍ତମାନ ଛାତ୍ରଛାତ୍ରୀ ସ୍ମାର୍ଟ ମୋବାଇଲ ବ୍ୟବହାର କରୁଥିବାରୁ ସାଇବର ଅପରାଧ ରୋକିବା ଉପରେ ଛାତ୍ରଛାତ୍ରୀଙ୍କୁ ସଚେତନ କରିବାକୁ ଗୁରୁତ୍ୱ ଦିଆଯାଇଛି। ସେପରି ଅନଲାଇନ୍ ଗେମ୍ ଓ ଅଶ୍ଳୀଳ ଭିଡ଼ିଓଠାରୁ ପିଲାଙ୍କୁ ଦୂରେଇ ରଖିବା ନେଇ ଉଭୟ ଅଭିଭାବକ ଓ ଶିକ୍ଷକଙ୍କ ଦାୟିତ୍ୱ ଉପରେ ମଧ୍ୟ ଆଲୋଚନା ହୋଇଛି। ନିୟମିତ ଭାବରେ ଛାତ୍ରଛାତ୍ରୀଙ୍କର ଡାଏରୀ ଯାଞ୍ଚ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଭାବକଙ୍କୁ ପରାମର୍ଶ ଦେଇଛନ୍ତି।
ଅସଲ ବିଦ୍ୟା ସେଇ ଯାହା ପିଲା କାମରେ ଲଗାଏ ବା ତା ବ୍ୟବହାର ଆଚାର ଆଉ ତାର କର୍ମ ଦିଗରେ, ତା ଯୋଗ୍ୟତା ଦିଗରେ ସେଇଟା ପରିମିତ।
ଯଥାଶୀଘ୍ର ଉର୍ଦ୍ଦୁ ଟିଚର ପୋଷ୍ଟିଂ ହେବ ସରକାର କହୁଛନ୍ତି, ନ ବି ହଉ କୌଣସି ଟ୍ରାନ୍ସଫର ହେବା ପାଇଁ ବାଲେଶ୍ୱର ଜିଲ୍ଲାରେ ପିଲା ସବୁ ଢେଙ୍କାନାଳ, କୋରାପୁଟ ଅଛନ୍ତି, ସେମାନେ ବି ଆସିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି।
ସରକାରଙ୍କର ବହୁତ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଅଭିଭାବକଙ୍କ ପାଖରେ ପହଞ୍ଚୁନି। ନ ପହଞ୍ଚିବା କାରଣରୁ ସେଇଟା ସଫଳ ରୂପାୟନ ହେଇପାରୁନି। ଆମର କାମ ଆମେ ପିଲାକୁ ସ୍ୱୟଂସମ୍ପୂର୍ଣ୍ଣ ବା ସାମଗ୍ରିକ ବିକଶିତ କରିବା ପାଇଁ ହେଲେ ଆଗ ଅଭିଭାବକଙ୍କୁ ସଚେତନ କରାଇବା।
ପ୍ୟାରିସର ଏଫେଲ ଟାୱାରରେ ବୋମା ଆତଙ୍କ। କେନ୍ଦ୍ରୀୟ ପ୍ୟାରିସରେ ଥିବା ଏହି ବିଶ୍ୱ ପ୍ରସିଦ୍ଧ ସ୍ଥାପତ୍ୟର ବୋମା ଥିବା ନେଇ ସୂଚନା ପରେ ଏହାର ତିନୋଟି ମହଲାରୁ ତୁରନ୍ତ ଲୋକଙ୍କୁ ଖାଲି କରାଯାଇଥିଲା। ପରେ ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଦଳ ପକ୍ଷରୁ ଖାନତଲାସୀ କରାଯାଇଥିଲା। ଟାୱାରରେ ଏକ ଫ୍ଲୋରରେ ଥିବା ଏକ ରେଷ୍ଟୁରାଣ୍ଟରେ ମଧ୍ୟ ସର୍ଚ୍ଚ କରାଯାଇଥିଲା। ବୋମା ଆତଙ୍କ ପରେ ଆଜି ପାଇଁ ଏଫେଲ ଟାୱାରକୁ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରଖାଯାଇଥିଲା।
ଫ୍ରାନ୍ସର ଏଫିଲ୍ ଟାୱାର ବିଶ୍ୱର ଅନ୍ୟତମ ବ୍ୟସ୍ତବହୁଳ ପର୍ଯ୍ୟଟନ ସ୍ଥଳ ଭାବରେ ଜଣାଶୁଣା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।